କଂଗ୍ରେସ ନେତାମାନଙ୍କ ପାଖକୁ ଆସିଲା ଫୋନ୍ କଲ୍। ଫୋନ୍ ସେପଟୁ କୁହାଗଲା, ମୁଁ ରାହୁଲ ଗାନ୍ଧୀଙ୍କ ସେକ୍ରେଟାରୀ କହୁଛି। ଆଉ ଏହାପରେ ଫେକ୍ କଲ୍ କରି ଠକମାନେ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ହରିୟାଣାର ଜଣେ କଂଗ୍ରେସ ନେତାଙ୍କ ସହ ଘଟିଛି ଚମକାଇ ଦେବା ଭଳି ଠକେଇ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ସେକ୍ରେଟାରୀ କନିକ ସିଂଙ୍କ ନାଁରେ ଫେକ୍ କଲ୍ କରି ଠକମାନେ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହରିୟାଣା ପ୍ରଦେଶ କଂଗ୍ରେସ କମିଟିର ଏକ୍ଜିକ୍ୟୁଟିଭ ସଦସ୍ୟ ସଞ୍ଜୀବଙ୍କୁ ଗତ ଜାନୁଆରୀ 24 ତାରିଖରେ ଏକ ଅଜଣା ହ୍ୱାଟ୍ସଆପ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ସେକ୍ରେଟାରୀ କନିକ ସିଂ ବୋଲି ପରିଚୟ ଦେଇଥିଲା। ତେବେ ଠକ ବ୍ୟକ୍ତି ଜଣକ ସଞ୍ଜୀବଙ୍କୁ କହିଥିଲେ ଯେ ଚଣ୍ଡିଗଡ଼ରେ ଉତ୍ତରାଖଣ୍ଡ କଂଗ୍ରେସ ୟୁନିଟ୍ ପାଇଁ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ତୁରନ୍ତ ଆର୍ଥିକ ସହାୟତାର ଆବଶ୍ୟକ ରହିଛି ବୋଲି କୁହାଯାଇଥିଲା। ତେବେ ଦଳୀୟ କାର୍ଯ୍ୟକ୍ରମ ବୋଲି ବିଶ୍ୱାସ କରି ସଞ୍ଜୀବ ପରବର୍ତ୍ତୀ ସମୟରେ ମୋଟ 10 ଲକ୍ଷ ଟଙ୍କା ଯୋଗାଡ଼ କରି ଠକଙ୍କ ହାତରେ ଦେଇ କଲ୍କୁ ସତ ବୋଲି ବିଶ୍ୱାସ କରି ସଞ୍ଜୀବ ଓ ତାଙ୍କ ସହଯୋଗୀ ନେତା ପବନ ଶର୍ମା 5-5 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ। ତେବେ ସେହି ରାତି ପ୍ରାୟ 11ଟା ବେଳେ କଥିତ କନିକଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଚଣ୍ଡିଗଡ଼ର ଏକ ହୋଟେଲରେ ପହଞ୍ଚିଥିଲେ। ଆଉ ସେଠାରେ ପାର୍କିଂ ସ୍ଥାନରେ ଦୀପକ ନାମକ ଜଣେ ବ୍ୟକ୍ତିଙ୍କ ସହ ସେମାନଙ୍କର ସାକ୍ଷାତ ହୋଇଥିଲା। ତେବେ ଫୋନରେ କଥା ହେବା ପରେ ସଞ୍ଜୀବ ତାଙ୍କୁ ଟଙ୍କା ଦେଇଥିଲେ। ବ୍ୟକ୍ତି ଟଙ୍କା ଦେବା ସମୟରେ ସେ ଦୀପକଙ୍କ ଏକ ଫଟୋ ମଧ୍ୟ ଉଠାଇଥିଲେ। ତେବେ ପରଦିନ ପୁଣି କଲର ଆଉ 5 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ସଞ୍ଜୀବ ଆଉ ଟଙ୍କା ଦେବାକୁ ମନା କରିବା ପରେ ସେ ଫୋନ୍ ଉଠାଇବା ବନ୍ଦ କରିଦେଇଥିଲେ। ପରେ କଂଗ୍ରେସ ଦଳର ବରିଷ୍ଠ ନେତାମାନଙ୍କ ସହ ଯୋଗାଯୋଗ କରିବା ପରେ ଜଣାପଡ଼ିଥିଲା ଯେ ଏଭଳି କୌଣସି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଦୌ ନିର୍ଦ୍ଧାରିତ ହୋଇନଥିଲା। ଏହାପରେ ପୋଲିସର ଆଶ୍ରୟ ନେବା ସହ ଟଙ୍କା ଫେରି ପାଇବା ପାଇଁ ଏବେ ଅଭିଯୋଗ ହୋଇଛି। ରିପୋର୍ଟ, ପ୍ରତିଦିନ।